ଜୟ କୋଶଲ। ମୋର୍ ନାଁ ଗଜପତି ସାହୁ, ଭାଙ୍ଗମୁଡ଼ା ଗାଇସିଲେଟ୍, ଜିଲ୍ଲା ବରଗଡ଼। କିଛି ଦିନ ହେଲା ଯେନ୍ ଅଙ୍ଗନବାଡ଼ି ଦିଦିମାନେ ଗଣଧାରଣାରେ ବସିଛନ୍, ରାଜଧାନୀନୁ ଧରିକରି ପ୍ରତ୍ୟେକ ICDS block ଅଫିସମାନଙ୍କୁ ଯେନ୍ ଧାରଣା ଦେଇଛନ୍, ଏଇଟା ମୁଇଁ ପୂର୍ଣ୍ଣ ଭାବେ ସମର୍ଥନ କରୁଛେଁ। ତାର୍ ସାଙ୍ଗେ ସରକାର ଇତାର ଉପରେ ବହୁତ ଜଲ୍ଦି ବିଚାର କରୁନ୍, ସେଥିର୍ଲାଗି ସରକାରକୁ ଅନୁରୋଧ କରୁଛେଁ। ଏ ଯେନ୍ ଅଙ୍ଗନବାଡ଼ି ଦିଦିମାନଙ୍କର ଦାବି ଅଛେ, ଇଟା ଗୋଟେ ପୁରା ଯୁକ୍ତିଯୁକ୍ତ ଦାବି। ଯେନ୍ ପ୍ରକୃତରେ ତାମାନେ ଯେନ୍ କାମ କରୁଛନ୍, ସେଥିର ସେ ଦାବି ରଖୁଛନ୍, ଆଉ ସେଥିରେ ଯେନ୍ କାମ କରୁଛନ୍, ସେଥିର ଇ ଯେନ୍ ଦାବିର ପୁରାପୁରି ତାଙ୍କର ହକଦାର ଅଛେ। ଇ ଦାବିଟା ପୁରା ଲାଗୁ ହେବାର୍ କଥା। ତ ଗୋଟେ ଜିନିଷ ରହୁଛେ, ଯେନ୍ କିଛି ଦିନ ହେଲା ଏଇ ଯେନ୍ ଛତୁଆ ବଣ୍ଟନକାରୀ ସଂସ୍ଥା ଆଉ SHG ଆଉ ଯେନ୍ ICDSର କିଛି ମାନେ କର୍ମକର୍ତ୍ତା କି ଆମର ସୁପରଭାଇଜର ଯାହା ବି, ସେମାନେ ଯେନ୍ ଯାଇକରି ଗାଁ ଗାଁ ଛତୁଆ ବଣ୍ଟନ କରୁଛନ୍, ସେଥିର ଉପରେ ମୁଇଁ ପ୍ରଶ୍ନ ପଚରୁଛେଁ ଯେ ଯେନ୍ତା ଅଙ୍ଗନବାଡ଼ି ଦିଦିମାନେ ଛତୁଆ ସାଙ୍ଗେ ଅଣ୍ଡା ବି ଆର୍ ଯେନ୍ ପୁଷ୍ଟିକର ଖାଦ୍ୟ ଯେନ୍ ସରକାରର ଯୋଜନା ଅଛି, ସେଟା ଯେନ୍ତା ବାଣ୍ଟୁଥିଲେ, ତ ଖାଲି ଛତୁଆ ଦେବାରର ଉଦ୍ଦେଶ୍ୟ କାଣା? ଅଣ୍ଡା ଆଉ ବାକି ଜିନିଷ ଯେନ୍ ଦେବାରଟା କାହିଁ ଗଲା? 2 ନମ୍ବର ହେଲା ଯେ ସରକାରର ଉଦ୍ଦେଶ୍ୟ, ଅଙ୍ଗନବାଡ଼ି ମାନେ କରବାର ଉଦ୍ଦେଶ୍ୟ ଛତୁଆ, ଅଣ୍ଡା ଆର୍ ମାନେ ଲଡ଼ୁ ବାଣ୍ଟିବାର ଆଏ କେଁ? ଯଦି ଇଟା ଏ ତ ଅଙ୍ଗନବାଡ଼ି ସେଣ୍ଟର ମାନଙ୍କୁ ବନ୍ଦ କରିଦଉନ, ଅଙ୍ଗନବାଡ଼ି ମାନଙ୍କୁ ବେକାରୀ କରିଦଉନ୍। ଇଟା ହେଲେ କରୁନ୍। କାଁ କର ତାଙ୍କର ଦାବି ଯଦି ଯୁକ୍ତି ସଙ୍ଗତ ନେଇସେ ବୋଲେ ଇ ସରକାରର ମିଶନ ବି କିଛି ନେଇସେ। ଯେହେତୁ ଅଙ୍ଗନବାଡ଼ି ସଂସ୍ଥା କି ଅଙ୍ଗନବାଡ଼ି ଡିପାର୍ଟମେଣ୍ଟ ଯେନ୍ ବନୁଛେ, ସରକାରୀ ସ୍ତରରୁ ହଉଛେ, ସରକାରୀ ସ୍ତରରୁ ସବୁ ପଇସା ଆସୁଛେ, ଛୁଆମାନଙ୍କୁ ଶିକ୍ଷାଦାନ କରବାର୍ ଲାଗି ଆସୁଛେ, ପୁଷ୍ଟିକର ଖାଦ୍ୟ ଦେବାର୍ ଲାଗି ଆସୁଛେ। ତ ଅଙ୍ଗନବାଡ଼ି ଦିଦିମାନେ ଯେନ୍ ଆନ୍ଦୋଳନ କରିଛନ୍, ତାହାକେ ପୁରା ଭାବେ ସମର୍ଥନ କରି କରି ପୁରା ତାଙ୍କର ଦାବିକେ ସରକାର ମାନି ନଉନ୍। ଆଉ ଯଦି ପ୍ରକୃତରେ ଛୁଆମାନଙ୍କୁ ଶିକ୍ଷିତ କରବାର୍ ଲାଗି ଆର୍ ପୁଷ୍ଟିକର ଖାଦ୍ୟ ଖୁଆବାର୍ ଲାଗି ସରକାର ଚାହୁଁଛନ୍, ତ ଇ ମିଶନକେ ଅଙ୍ଗନବାଡ଼ି ଦିଦିମାନଙ୍କୁ ହିଁ ଦାୟିତ୍ୱ ଦିଆଯାଉ, ଆଉ ଅଙ୍ଗନବାଡ଼ି ଦିଦିମାନେ ହିଁ ସେ କାମ କରବେ। ଆର୍ ଯଦି ତା ଅଙ୍ଗନବାଡ଼ି ଦିଦିମାନଙ୍କୁ ଯଦି କାମ ଦିଆ ନି ଯାଉଛି, ତ ଇ ଜିନିଷକେ ଯେନ୍ ଶିକ୍ଷାର ନାଁ ଉଠୁଛେ ଅଙ୍ଗନବାଡ଼ିରେ, ଯେନ୍ ଛୁଆମାନେ 3 ବରଷ, 3.5 ବରଷ ହେଲେ ଯେନ୍ ମାନେ ଯାଇ ଅଙ୍ଗନବାଡ଼ି ନ ଯେନ୍ ପଢ଼ୁଛନ୍, ସେ ଶିକ୍ଷାଟା କିଏ ଦେବା? ଛତୁଆ ତ ଯିଏ ବି ବାଣ୍ଟି ଦେଲା, ଅଣ୍ଡା ବି କିଏ ବାଣ୍ଟି ଦେଲା, ତ ସେ ଅଣ୍ଡାର ହିସାବ, ସେ ଛତୁଆର ହିସାବ, ତାର୍ ସାଙ୍ଗେ ଶିକ୍ଷା ଯେନ୍ ବର୍ବାଦ ହେବା ସରକାର ଦାୟୀ ଏ, ସେଥିର ହିସାବ କିଏ ଦେବା? ସରକାରକୁ ଗୋଟେ ପ୍ରଶ୍ନ ପଚାରୁଛି, ଯଦି ଅଙ୍ଗନବାଡ଼ି ମିଶନ ତମର ଛୁଆମାନଙ୍କୁ ଶିକ୍ଷିତ କରବାର୍ ଲାଗି, ପୁଷ୍ଟିକର ଖାଇବାର୍ ଦେବାର୍ ଲାଗି ଏ, ପୁଷ୍ଟିକର ରଖବାର୍ ଲାଗି ଏ, ତ ଜଲ୍ଦି ଅଙ୍ଗନବାଡ଼ି ଦିଦିମାନଙ୍କର କଥାକେ ମାନିକରି ତାଙ୍କର ଦାବି ଯେନ୍ଟା ବି ତମର ଦ୍ୱାରା ହେଇପାରବା, ସରକାର ଦ୍ୱାରା ହେଇପାରବା, ସେଟାକେ ମାନେ କରି କରି ସେ ଜିନିଷଟା ଅଙ୍ଗନବାଡ଼ି ଦିଦିମାନେ କେନ୍ତା ଖୁସିରେ ପ୍ରତ୍ୟେକ କ୍ଷେତ୍ରରେ ତମେ ଯଦି ସରକାର ଏ ଅଙ୍ଗନବାଡ଼ି ଦିଦିମାନଙ୍କୁ କାମ କରଉଛ, ସବୁଥିରେ ଘାଟୁଛ, ତ ଦରମା ଦେବାର୍ ଲାଗି ଏତେ କୁଣ୍ଠାବୋଧ କାଁ କରି? ତାକୁ ମାନେ ତାଙ୍କର ଯେନ୍ ସରକାରୀ କରବାର୍ ଲାଗି ଏତେ କାଁ କରି କୁଣ୍ଠାବୋଧ? ଯେନ୍ ଦାବି ଅଛେ ତାହାକୁ ମାନବାର୍ ଲାଗି ହେଲେ ଏତେ କୁଣ୍ଠାବୋଧ କରୁଛ। ସେଥିର୍ଲାଗି ଓଡ଼ିଶା ସରକାର ଅଙ୍ଗନବାଡ଼ି ଦିଦିମାନଙ୍କର ଯେନ୍ ଦାବି ଅଛେ ପୁରା ମାନି ଦିଅ, ନେହେଲେ ଇ ଯେନ୍ ଶିକ୍ଷା ଅବସ୍ଥା, ଯେନ୍ ବ୍ୟବସ୍ଥା ଇହାଦେ ଯେନ୍ ପ୍ରାଥମିକ ସ୍ତରରେ ଯେନ୍ ପ୍ରକାର ହଉଛେ, ଯେନ୍ ଉଚ୍ଚସ୍ତରୀୟ ହଉଛେ, ଯଦି ମୂଲୁ ଯଦି କିଛି ନାଇଁ ହେବା, ଯଦି ଛୋଟ ଦିନୁ ଜଣେ ଯଦି ଛୁଆ ଯଦି ଶିକ୍ଷିତ ନାଇଁ ହେବା, ଯଦି ପାଠ ନି ପଢ଼ବା ବୋଲେ ଉପର ଲେଭେଲରେ ଯାଇକରି 1, 2 କି 5 କି 10 ପଢ଼ଲେ କାଣା କରବା? ତ ଅଙ୍ଗନବାଡ଼ି କ୍ଷେତ୍ରରେ ଯେହେତୁ ଶିକ୍ଷା କ୍ଷେତ୍ରରେ ମାନେ ଯାଉଛେ, ଆଉ ସେ ଯେତେ ଗୋଟେ ସ୍କୁଲ, ତ ସେଥିର୍ଲାଗି ଇ ଜିନିଷ୍ ମାନେ ବେସିକ୍ ଇ ମାନେ ଦାବି ଯେନ୍ ଅଛେ, ଇଟାକେ ସର୍ଟ ଆଉଟ୍ କରି କରି ଇ ଶିକ୍ଷା ବ୍ୟବସ୍ଥାକେ ପୁରା ଭଲ୍ କରବାର୍ ଲାଗି, ଇ ପହଲା ଶିକ୍ଷା ବ୍ୟବସ୍ଥାକେ ଭଲ୍ କରବାର୍ ଲାଗି ସରକାର ପାଖେ ଗୁହାରି କରୁଛେଁ। ଜୟ କୋଶଲ।